କବିସୂର୍ଯ୍ୟନଗରରେ ନନ୍ଦ ମହୋତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ସହଳ ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏ ଅବସରରେ କବିସୂର୍ଯ୍ୟନଗରରେ ଶହ ଶହ ମହିଳା ଧନେଇ ନଦୀରୁ ଜଳ ଆଣି କଳସ ଯାତ୍ରା କରିବା ପରେ ସମାଜ ଗୃହଠାରେ ପୂଜାପାଠ, ନାମ ଯଜ୍ଞ ସହ ଆୟୋଜିତ ଉତ୍ସବକୁ ଗୋପାଳ ସମାଜ ଜିଲ୍ଲା ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ଗୌଡ଼ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଦୀପକ କୁମାର ଯାଦବ ଓ ମୁଖ୍ୟ ବକ୍ତା ଭାବେ ଗୋପାଳକୃଷ୍ଣ ଗୌଡ଼ ଯୋଗଦେଇ ଉତ୍ସବ ସମ୍ପର୍କରେ ମତବ୍ୟକ୍ତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ସୁଧୀର କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷା ବିକ୍ରାନ୍ତ କୁମାର ସାହୁ, ସୁରତ ପ୍ରଧାନ, ଭଗବାନ ସ୍ୱାଇଁ, ସୂର୍ଯ୍ୟନାରାୟଣ ନାୟକ, ପ୍ରମୋଦ ପଣ୍ଡା, ବିଜୟ କହର, ରାମପ୍ରସାଦ ମହାରଣାଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବକୁ ଆଠଗଡ଼ ତାଲୁକା ବରିଡ଼ା ଖଣ୍ଡ ମୁଠା ସହଳ ଖଣ୍ଡ ଗୋପାଳ ସମାଜର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। Bureau report, viral news.